ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ଆମ ସୁନାର ନଅର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। Thank you.
Cuttack ଭାଇଚାରା ସହର। ଆର ଫାଷ୍ଟରେ ଥିଲେ କଟକ ସିଲଭର ସିଟିରେ ମୋ ସହିତ ଥିଲେ, ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅଲିଉଡ଼ ସୁପରଷ୍ଟାର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କଟକ ସିଲଭର ସିଟି, ବର୍ତ୍ତମାନ କଟକ ଶେଷରୁ ଆରମ୍ଭ ଦିଦିଟା କଲେଣି। କଟକ ପ୍ରତି ଆପଣ ଭଲ ପାଇବା କେତେ?
ନାଇଁ, ବହୁତ ସମସ୍ତଙ୍କର ଭଲ ପାଇବା ରହିଛି କଟକ ପ୍ରତି। କଟକ ହେଉଛି ଇଆଡ଼ୁ ନେଲେ ଯା, ସିଆଡ଼ୁ ନେଲେ ତା, ବୁଝିପାରିଲେ ତ? ଇଆଡ଼ୁ ନେଲେ କ, ସିଆଡ଼ୁ ନେଲେ ବି କ।
ଆପଣ ସବୁବେଳେ କୁହନ୍ତି ଯେ କଟକ ହେଉଛି ମୋ ଦ୍ୱିତୀୟ ଘର, କାରଣ ଏଇଠୁ ଯେମିତି ଆକ୍ଟର ମାନେ ଆରମ୍ଭ କରନ୍ତି କ୍ୟାରିୟର।
ନାଇଁ, ଆମର ସିନେମା ଇଣ୍ଡଷ୍ଟ୍ରିର ବି ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି କଟକ ସହରକୁ, କାହିଁକିନା ଆମର ପ୍ରାୟତଃ ଯେଉଁମାନେ ବି କଳାକାର କୁହନ୍ତୁ, ପ୍ରଯୋଜକ କୁହନ୍ତୁ, ବିତରଣର ସଂସ୍ଥା କୁହନ୍ତୁ, ଏ ସବୁଗୁଡ଼ାକ ପ୍ରାୟତଃ ସବୁ କଟକରେ ହିଁ ସିଚୁଏଟେଡ଼। ତେଣୁକରି ନ୍ୟାଚୁରାଲି ଏଇଟା ଆମର ହାର୍ଟ ଅଫ୍ ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବନି।
ମୁନା ଭାଇ, ଗୁରୁ କ୍ୟାରେକ୍ଟର କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ କହିବେ। ମୁଁ କହିବାଟା ଶୋଭା ପାଇବନି। ଆପଣମାନେ ଦେଖିକିରି ଯେବେ କହିବେ ଭଲ ହେଇଛି, ସେବେ ମୋତେ ଭଲ ଲାଗିବ।
ନାଇଁ, ଆପଣଙ୍କର ଅନୁ ମ୍ୟାଡ଼ାମଙ୍କର କେମିଷ୍ଟ୍ରି ପୁଣି ଏଥର ଜମିଛି, ତୁମେ ଯଦି ଗଢ଼ିପାର।
ହଁ, ତୁମେ ଯଦି ଗଢ଼ି ଦିଅ, ଏଇଟା 2001ରେ ହେଇଥିଲା ଏଇ ଗୀତ। ପୁଣି ଆଉଥରେ 2023ରେ, 22 ବର୍ଷ ପରେ ପୁଣି ଆଉଥରେ ଗୀତକୁ ରିକ୍ରିଏଟ୍ କରାହେଇଛି। ସେତେବେଳେ ମଳୟ ମିଶ୍ର ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ଏବେ ଅସଦ ନିଜାମ ଅଛନ୍ତି ମ୍ୟୁଜିକ୍ରେ। ଏବଂ ସେତେବେଳେ ଗାଇଥିଲେ ଅଭିଜିତ ଆଉ କବିତା କୃଷ୍ଣମୂର୍ତ୍ତି। ଏବେ ଗାଇଛନ୍ତି ଆମର ହ୍ୟୁମାନ୍ ସାଗର ଆଉ ଅସୀମା, ଦୁଇ ଜଣ ଯାକ ଗାଇଛନ୍ତି ଏଥିରେ। ସେଇଟା ପୁରୀରେ ସୁଟିଂ କରିଥିଲୁ, ଏଇଟା ତିସ୍ତା ନଦୀ କୂଳରେ ସୁଟିଂ ହେଇଛି।
ମୁନା ଭାଇ, ସୁଧାଂଶୁ ସାର୍ଙ୍କ ସାଙ୍ଗରେ ଆପଣ ଆଗରୁ ବହୁତ ସିନେମା କରିଛନ୍ତି, ଏଥର କ'ଣ ଡିଫରେଣ୍ଟ ରହିଥିଲା?
ଡିଫରେଣ୍ଟ କିଛି ନାହିଁ, ତା ସାଙ୍ଗରେ କାମ କରିବାର ମଜା ହିଁ କିଛି ଅଲଗା ଥାଏ। ମୋର ସାଙ୍ଗ ଏବଂ ନିର୍ଦ୍ଦେଶକ, ଆଣ୍ଡ ଅଲରେଡ଼ି ସେ ତ ପ୍ରୁଫ୍ କରିସାରିଛନ୍ତି ନିର୍ଦ୍ଦେଶକ ଭାବରେ, ପୁଣି ଆଉଥରେ ଆଉ କ'ଣ ଅଛି? ତେଣୁକରି ସବୁବେଳେ it's a very comfortable to work with ସୁଧାଂଶୁଙ୍କ ସାଙ୍ଗରେ।
ମୁନା ଭାଇ, କଟକର ଫେମସ୍ ଦହିବରା ସୁଟିଂ ସମୟରେ କେବେ ଖାଇଛନ୍ତି ନା ଖାଇନାହାନ୍ତି?
ଖାଇଛି, କାହିଁ ଖାଇବିନି? ଖାଇଛି, ବହୁତ ଥର ଖାଇଛି। ହଁ, ବିଭିନ୍ନ ସମୟରେ ମିଳେ ଆମର ଦହିବରା। ହଁ, ରାତିର କେଉଁ ପ୍ରହରରେ କେଉଁଠି ଦହିବରା ମିଳେ, ତାର ବି ଗୋଟେ ରହିଛି, ଜାଗା ରହିଛି। ସୋ ରାତି 2ଟା ବେଳେ ଉଠିକି ଗଲେ କେଉଁ ଜାଗାରେ ଯିବେ, ଦିନ ବେଳେ କେଉଁ ଜାଗାରେ, ସନ୍ଧ୍ୟାବେଳେ କେଉଁ ଜାଗାରେ। କଟକ ଏଇ ତ ହେଉଛି କଟକ।
ଆପଣ ଯେହେତୁ କଟକକୁ ବେଶୀ ଭଲ ପାଆନ୍ତି, ଯେହେତୁ କଟକରେ ଆପଣ ବହୁତ ସିନେମା କରିଛନ୍ତି, କଟକରେ ବହୁତ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ଯେ କଟକରେ ଦୁର୍ଗା ପୂଜା କେବେ ବୁଲିଛନ୍ତି ନା ବୁଲିନାହାନ୍ତି? ଫେମସ୍ ଦୁର୍ଗା ପୂଜା।
ହଁ, ବୁଲିଛି। ଏବେ ତ ନୁହେଁ, କିନ୍ତୁ ମୋର ଛୋଟବେଳୁ କୁହନ୍ତୁ, ପରବର୍ତ୍ତୀ ସମୟରେ ବି ଅନେକ ସମୟରେ ଆମେ ଦଶହରା ହେଲା ବେଳେ ଯେତେବେଳେ ଆମେ ଆସୁ କଟକ, ତ ବହୁତ ସମୟରେ ଯାଉ। ବହୁତ ଜାଗାକୁ ତ ଯାଇହୁଏନି। ଏଥର ମୁଁ ଶୁଣୁଥିଲି 182ଟା ଜାଗାରେ ଆମର କଟକରେ ମେଢ଼ ହେଉଛି, କିନ୍ତୁ ତା ଭିତରେ ଚାନ୍ଦିନୀ ଚୌକର ମେଢ଼, ୟାର କଥା ହେଉଛି ଟିକେ ନିଆରା।
ରଜା ଘର ମେଢ଼।
ଏଇଟା ନିଆରା, ଏ ମେଢ଼ର ଗୋଟେ ବିଶେଷତ୍ୱ ଅଲଗା ରହିଛି ଚାନ୍ଦିନୀ ଚୌକ ମେଢ଼ର।
ଭାଇ, ଫିଲ୍ମ ରିଲିଜ୍ ହେବ 20 ତାରିଖ, ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ବାସ୍ ଏତିକି କହିବି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ରହିଥାଉ ଓଡ଼ିଆ ସିନେମା ପ୍ରତି। ଆପଣମାନେ ଆସନ୍ତୁ ଆଉ ପ୍ରେକ୍ଷାଳୟରେ ଆସିକି ଏଇ ସିନେମାକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ଆମ ସୁନାର ନଅର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। Thank you ଆଜ୍ଞା।
ତ ଥିଲେ ମୁନା ଭାଇ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ମୁନା ଭାଇଙ୍କ ସାଙ୍ଗରେ। ମୁନା ଭାଇ ଯାହା କହୁଥିଲେ, କଟକ ଯେଉଁ ଭାଇଚାରାର ସହର, କଟକରେ ଏକ ଅପୂର୍ବ ପରମ୍ପରା ରହିଛି ଏବଂ କଟକ ସହରରେ କହିଲେ ଆଜି ଚାନ୍ଦିନୀ ଚୌକ ରଜା ଘର ପାଖରେ, ଚାନ୍ଦିନୀ ଚୌକ ପୂଜା କମିଟି ପାଖରେ କଟକ ଫିଲ୍ମର ଅଡ଼ିଓ ଲଞ୍ଚ ହେଇଛି। ଏବଂ ଦେଖାଯାଉ 20 ତାରିଖ ଯେହେତୁ ଫିଲ୍ମ ରିଲିଜ୍, ମୁନା ଭାଇ ଯାହା କହିଲେ, ସମସ୍ତ ଦର୍ଶକମାନଙ୍କୁ ମନେ ଅନୁରୋଧ କଲେ କଟକରେ ଆସିକି ଫିଲ୍ମକୁ ଦେଖନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।